ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। The New India Assurance Company Ltd ଦ୍ୱାରା ନିଯୁକ୍ତି, Administrative Officer AO, Generalist and Specialist, Scale 1। ଆବେଦନ କରିବେ IBPS ୱେବସାଇଟ୍ରେ। ଆବେଦନ 7/8/2025 ପାଖରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ୍ ଏବଂ ଆବେଦନ। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 30/8/2025, ଅଗଷ୍ଟ 30 ତାରିଖ। ଏଡ଼ିଟିଂ କରିପାରିବେ ଆପ୍ଲିକେସନ୍ 30/8/2025 ପର୍ଯ୍ୟନ୍ତ ଏବଂ ପ୍ରିଣ୍ଟିଂ କରିପାରିବେ, last date of printing application 14/9/2025, September 14 ତାରିଖ। ଅନଲାଇନ୍ ଫି ପେମେଣ୍ଟ କରିପାରିବେ 7/8/2025ରୁ 30/8/2025। Click here for new registration, ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ ଅନଲାଇନ୍ ମୋଡ଼ରେ। ସିଲେକ୍ସନ୍ର ସ୍ପନ୍ସରସିପ୍ IBPS ଜରିଆରେ ହିଁ ହେବ। ତାପରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଏବେ ଜାଣିନେବା। ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, 550ଟି ରହିଛି, ଯେଉଁଥିରେ ପୋଷ୍ଟ ୱାଇଜ୍ ରିସ୍କ ଇଞ୍ଜିନିୟର 50ଟି, ଅଟୋମୋବାଇଲ୍ ଇଞ୍ଜିନିୟର 75, ଲିଗାଲ୍ ସ୍ପେଶାଲିଷ୍ଟ 50, ଆକାଉଣ୍ଟାଣ୍ଟ ସ୍ପେଶାଲିଷ୍ଟ 25, AO health 50ଟି, IT specialist 25, business analyst 75, company secretary ଦୁଇଟି, ଆକ୍ଚୁରିଆଲ ସ୍ପେଶାଲିଷ୍ଟ ପାଞ୍ଚଟି, ଜର୍ଣ୍ଣାଲିଷ୍ଟ 93ଟି। ଟୋଟାଲ୍ 550। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଏଠି ଆବେଦନ କରିପାରିବେ ଏବଂ PWBD ପ୍ରାର୍ଥୀ ପାଇଁ ମଧ୍ୟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଆପ୍ଲିକେସନ୍ 7 ଅଗଷ୍ଟରୁ 30 ଅଗଷ୍ଟ। ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ ଫେଜ୍ 1 14 ସେପ୍ଟେମ୍ବର ଏବଂ ଫେଜ୍ 2 ଅନଲାଇନ୍ ଏକ୍ଜାମିନେସନ୍ ହେବ 29 ଅକ୍ଟୋବର। ଏହାର ଏକ୍ଜାମ୍ର ଡେଟ୍ ମଧ୍ୟ ସେ ନୋଟିସ୍ରେ ରହିଛି। ଏହାର educational qualification, journalist graduate, post graduate ଏବଂ ଯଦି ST SC ପ୍ରାର୍ଥୀ ଅଛନ୍ତି 55% ଏବଂ ଅନ୍ୟ ପ୍ରାର୍ଥୀମାନେ 60% ମାର୍କ ଥିବା ଆବଶ୍ୟକ। ସେପରି ରିସ୍କ ଇଞ୍ଜିନିୟର ଯେଉଁ ରହିଛି, engineering graduation, post graduation in any discipline, ଯେକୌଣସି ଡିସିପ୍ଲିନ୍ରେ। ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ମଧ୍ୟ BE BTech କିମ୍ବା ME କିମ୍ବା MTech in automobile କିମ୍ବା graduate in any branch of engineering, ଯେକୌଣସି ଇଞ୍ଜିନିୟରିଂରେ କରିଥିବେ ତାହେଲେ ଆବେଦନ କରିପାରିବେ। ତାପରେ ଲିଗାଲ୍ ସ୍ପେଶାଲିଷ୍ଟ ଗ୍ରାଜୁଏଟ୍ ବା post graduate in law। Mark ତ ଆପଣଙ୍କ ସବୁ ପୋଷ୍ଟ ପାଇଁ ରହିଛି। ଜେନେରାଲ OBC ପ୍ରାର୍ଥୀ 60% ଏବଂ SC, ST, PWD ପ୍ରାର୍ଥୀ 55% ମାର୍କ ଥିଲେ ଆବେଦନ ପାଇଁ ଏଲିଜିବୁଲ୍ ହେବେ ସମସ୍ତ ପଦବୀ ପାଇଁ। ତାପରେ ଆକାଉଣ୍ଟାଣ୍ଟ ସ୍ପେଶାଲିଷ୍ଟ, ଆକାଉଣ୍ଟ ସ୍ପେଶାଲିଷ୍ଟ ପାଇଁ ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟ କିମ୍ବା MBA। AO health ପାଇଁ MBBS କିମ୍ବା BDS କିମ୍ବା MDS କିମ୍ବା BAMS ବା BHMS। IT specialist ପାଇଁ BE BTech କିମ୍ବା ME କିମ୍ବା MTech କିମ୍ବା IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା MCA। Business analyst ପାଇଁ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ଷ୍ଟାଟିଷ୍ଟିକ୍ କିମ୍ବା ମ୍ୟାଥମେଟିକ୍ସ କିମ୍ବା actuarial science, data science, business analyst। ତାପରେ କମ୍ପାନୀ ସେକ୍ରେଟାରୀ ପାଇଁ ACS କିମ୍ବା FCS from ICSI ଏବଂ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯେକୌଣସି ଡିସିପ୍ଲିନରେ ଥିବା ଆବଶ୍ୟକ। ଆକ୍ଚୁରିଆଲ ସ୍ପେଶାଲିଷ୍ଟ ପାଇଁ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ 5 ବର୍ଷ, OBC 3 ବର୍ଷ ଏବଂ PWD 10 ବର୍ଷ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଏବଂ ଅନ୍ୟ ପ୍ରାର୍ଥୀ ପାଇଁ ରହିଛି 5 ବର୍ଷ, ଡିଫେନ୍ସ ପର୍ସନ୍ ପାଇଁ 3 ବର୍ଷ ଏବଂ ଏକ୍ସାଇଟିଂ କନଫର୍ମ ଏମ୍ପ୍ଲୟି 8 ବର୍ଷ। ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ବୟସ ସୀମା ହେଉଛି 21ରୁ 30 ବର୍ଷ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ। ଆଉ ବର୍ନ ଡେଟ୍ ହେଉଛି not earlier than 2nd August 1995ରୁ 1 August 2004, both date include। Selection procedure ଯେଉଁ ଫେଜ୍ 1 ଯେଉଁ ଏକ୍ଜାମିନେସନ୍ଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯାହା 200 ମାର୍କ, 200ଟି କ୍ୱେଶ୍ଚନ୍, ସମୟ ରହିବ 150 ମିନିଟ୍। 100 ମାର୍କ, 100ଟି କ୍ୱେଶ୍ଚନ୍ ଏବଂ ସମୟ ରହିବ 60 ମିନିଟ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍, 30 ମାର୍କ, ସମୟ 20 ମିନିଟ୍। ରିଜନିଂ ଆବିଲିଟି 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍। ଇଏ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍, ସେ ଜର୍ଣ୍ଣାଲିଷ୍ଟ ପାଇଁ ଅଲଗା ରହିଛି ଏବଂ ସ୍ପେଶାଲିଷ୍ଟ ପାଇଁ ଅଲଗା ରହିଛି। ଜର୍ଣ୍ଣାଲିଷ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଅଲଗା ଏବଂ ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଅଲଗା ରହିଛି। ତାପରେ ଆପଣଙ୍କର ଫେଜ୍ 3ରେ ଇଣ୍ଟରଭ୍ୟୁ ରହିଛି। Candidate who have been shortlisted at the end of phase 2 will Subsequently to be called for a interview to be conducted by the company. Interview will be conducted at select centers. The weightage ratio of online examination and interview will be 75:25 respectively. ତେଣୁ ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ପ୍ରିଲିମିନାରୀ ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ସେଇମାନେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣଙ୍କ document verification at the time of interview। ସେଇ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଆପ୍ଲିକେସନ୍ ଫି ଆବେଦନ ପାଇଁ SC, ST, PWD ପ୍ରାର୍ଥୀ ପାଇଁ 100 ଟଙ୍କା ଏବଂ ଅନ୍ୟ ପ୍ରାର୍ଥୀମାନେ 850 ଟଙ୍କା, ଯେଉଁଟାକି ଆପ୍ଲିକେସନ୍ ଫି ନନ୍ ରିଫଣ୍ଡେବଲ୍ ଦେଇଛି, ତାହା ପେମେଣ୍ଟ କରିବେ। ତାପରେ ଅଛି examination center phase one tentative examination center କେଉଁଠି ରହିଛି ତାହା ଜାଣିବା। ଯେହେତୁ ଓଡ଼ିଶାର ପ୍ରାର୍ଥୀ ଆମେ, ତ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାମାନଙ୍କରେ ଆପଣଙ୍କର ଫେଜ୍ ୱାନ୍ ଏକ୍ଜାମିନେସନ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଫେଜ୍ ଟୁ ଯେଉଁ ଏକ୍ଜାମିନେସନ୍ ରହିଛି, ଯେଉଁଟା ମେନ୍ ରିଟିନ୍ ଏକ୍ଜାମିନେସନ୍, ତାହା କେବଳ ଆପଣ ଭୁବନେଶ୍ୱରରେ ହିଁ ଦେବେ। ଓଡ଼ିଶା ପ୍ରାର୍ଥୀମାନେ କେବଳ ଭୁବନେଶ୍ୱରରେ ହିଁ ଦେବେ। ତାପରେ ଆବେଦନ କେମିତି କରିବେ ତାର ଡିଟେଲ୍ସ ମଧ୍ୟ ରହିଛି। ତ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଇଥିଲି, IBPS ୱେବସାଇଟ୍ରେ ଆବେଦନ କେମିତି କରିବେ ତାହା ଡିଟେଲ୍ ଭାବରେ ଜାଣିନେବେ କିମ୍ବା ନିକଟସ୍ଥ ଅନଲାଇନ୍ ଆପ୍ଲାଏ କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ଯେଉଁ 33 ପେଜ୍ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିବେ ଏବଂ ଏଇ ୱେବସାଇଟ୍, IBPS website, ଯେଉଁଥିରେ ଆବେଦନ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ ଏବଂ ତାପରେ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।